ଲେଭିଟିକସ୍ 20/10, kill the adulterers, ବୟସ୍କମାନଙ୍କୁ ମାରିଦିଅ। Exodus 22.18, kill all the witches, ଧର୍ମ ରକ୍ଷକମାନଙ୍କୁ ମାରିଦିଅ।
वाह बेटा, लगता है तुम गू खा के ही मानोगे।
Leviticus 24/14, phrase number 16, kill the blasphemers of stoning, ଯୋଉମାନେ ପଥରବାଜି କରନ୍ତି ସେମାନଙ୍କୁ ବି ମାରିଦିଅ।
बेटा, तुमसे ना हो पाएगा।
ତ ଭାଇ, କଥାରେ ଅଛି, ପଥରକୁ ଯେତେ ସିଝେଇଲେ ବି ପଥର କେବେ ସିଝିବନି। ଭାଇ, ସେମିତିକା ତପି ଭାଇଙ୍କୁ ଯେତେ ବୁଝେଇଲେ ବି ବୁଝିବନି। ଭାଇ, ଚୁଟି ପାଚିଯିବ କିନ୍ତୁ ତପି ଭାଇ ବୁଝିବେନି। ଭାଇ, ତପି ଭାଇଙ୍କୁ ମୁଁ ଦୁଇ ତିନିଟା ଭିଡ଼ିଓରେ କହିଲି, ଆଉ ବହୁତ ବି ୟୁଟ୍ୟୁବର ବି କହିଛନ୍ତି କି ଧର୍ମାନ୍ତରୀକରଣ କରନି, ଆଉ ଆମ ଦେଶକୁ ଆମ ରାଜ୍ୟକୁ ଯେମିତି ଥିଲା ସେମିତି ହିଁ ରଖ। କିନ୍ତୁ ଭାଇ, ସେ ତା ନେକ୍ସଟ ଭିଡ଼ିଓ ନେକ୍ସଟ ଭିଡ଼ିଓ କହି କହି ତା ଭିଡ଼ିଓ ବହୁତ ଆଣି ସାରିଲେଣି, ଆଉ ସେ ଧର୍ମାନ୍ତରୀକରଣ ବିଷୟରେ ହିଁ ଭିଡ଼ିଓ ବନାଉଛନ୍ତି, କହୁଛନ୍ତି ଯୀଶୁ ଏଇଟା କହିଥିଲେ, ଯୀଶୁ ସେଇଟା କହିଥିଲେ, ବହୁତ କିଛି। ତାଙ୍କ ଭିଡ଼ିଓ ଯେତେ ଚଲେଇଲେ ବି ଖାଲି ମାନେ ମୋ ଭିଡ଼ିଓର ଖରାପ ବଦନାମ ହେବ, ଆଉ କିଛି ନାହିଁ, ବୁଝିଲ ନା? ତ ଭାଇ, ମୁଁ ତାଙ୍କୁ ଗୋଟେ କଥା କହିବି, ଭାଇ, ତୁମର କ'ଣ ହେଉଛି ମୁଁ କିଛି ବୁଝିପାରୁନି। ତ ମୁଣ୍ଡରେ ବୁଦ୍ଧି ଅଛି ନା ନାହିଁ? ଭାଇ, ତୁମକୁ ଏତେ ଲୋକ ବୁଝାଉଛନ୍ତି କି ସେ ଧର୍ମାନ୍ତରୀକରଣ ଭିଡ଼ିଓ ବନାଉନି। ଭାଇ, ଯୀଶୁ କିଏ ଆଉ ଭଗବାନ କିଏ? ଆମ ଭଗବାନ, ଆମେ ତାଙ୍କୁ ସପୋର୍ଟ କରୁ, ତ ଯୀଶୁଙ୍କୁ ତାଙ୍କ ଧର୍ମ ଲୋକମାନେ ସପୋର୍ଟ କରନ୍ତି। ତ ଆମେ କାହିଁ ତାଙ୍କ ଧର୍ମକୁ ବା ନିଚ ଦେଖେଇବା? ଆମେ ତାଙ୍କୁ ଧର୍ମକୁ ନିଚା ଦେଖେଇଲେ ତ ସେମାନେ ଆମ ଧର୍ମକୁ ନିଚା ଦେଖେଇବେ, ତ ଆମ ଠାକୁରଙ୍କର ବି ଅସମ୍ମାନ ହେବ। ତ ଆମେ କାହିଁ ତାଙ୍କ ଠାକୁରଙ୍କୁ ଅସମ୍ମାନ କରିବା? ତ ଭାଇ, ସୁଧୁରି ଯାଉ ପ୍ଲିଜ୍। ତମ ପାଇଁ ସମସ୍ତଙ୍କ ମନ ଖରାପ ହେଉଛି ଆଉ ସମସ୍ତଙ୍କ ଭିତରେ କଳି ହେଉଛି, ବୁଝିଲ ନା? ତ ଭାଇ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍ ବି କରିଦେବେ। ନା ନା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭୁଲ କହିଦେଲି। ତାଙ୍କ କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାନି। ତ ଭାଇ, ଯେଉଁ ତପି ମିଶ୍ର ଭାଇ ଯେଉଁ କହିଲେ କି ମୋ ମନେ ନାହିଁ ସେ କଥା ସବୁ ହେଲା, ତାକୁ କାହିଁ ରିପ୍ଲାଏ ଦେବା। ଯଦି ଏମିତି ନ କହିବେ ତପି ମିଶ୍ର ଭାଇ, ତ ବାଇବେଲକୁ ଘୃଣା କରିବେ କେମିତି ଲୋକ କୁହନ୍ତୁ? ବାଇବେଲକୁ ଲୋକ ଘୃଣା କରିବେ କେମିତି? ତ ତପି ମିଶ୍ରଙ୍କ ମସଲା ପକେଇଲେ ଯାଇ, ମିଛ ମସଲା ପକେଇଲେ ଯାଇ ବାଇବେଲକୁ ଯାଇକି ଲୋକ ଘୃଣା କରିବେ, ନହେଲେ ସେମିତି ସତ କହିଦେଲେ ତ ବାଇବେଲକୁ କେହି ଘୃଣା କରିବେନି। ଆମ ଯେମିତି ଆମର ଯଦି କେହି ଧର୍ମର କେହି ଯଦି ପ୍ରଚାର କଲେ, ଯଦି ମିଛ ପ୍ରଚାର କଲେ ଯାଇକି ଲୋକ ଘୃଣା କରିବେ, ଆଉ ସତ ପ୍ରଚାର କଲେ କେହି ଘୃଣା କରିବେ? ଲୋକ ତାକୁ ଭଲ କହିବେ। ବା ସେମିତି କଥା, ଇଏ ମିଛ ପ୍ରଚାର କରୁଛନ୍ତି ବୋଲି ବାଇବେଲକୁ ଘୃଣା କରୁଛନ୍ତି, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ଆକୁ ଘୃଣା କରୁଛନ୍ତି, ବୁଝିଲ ନା? ତ ଭାଇ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।